आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟ ଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ।
ଧୌମ୍ୟଙ୍କର ଆଉ ଜଣେ ଶିଷ୍ୟ ଥିଲେ ଉପମନ୍ୟୁ। ସେ ତାକୁ ଗୋପାଳନର ଦାୟିତ୍ୱ ଦେଲେ। ଉପମନ୍ୟୁକୁ ହୃଷ୍ଟପୃଷ୍ଟ ଦେଖି ଦିନେ ଗୁରୁ ପଚାରିଲେ, ତୁମେ ତ ବେଶ ଆକୁଲା ଥାକୁଲା ହୋଇଛ, କ'ଣ ଖାଉଛ? ଶିଷ୍ୟ କହିଲେ, ଭିକ୍ଷାଲବ୍ଧ ଅନ୍ନରେ ମୁଁ ଜୀବନ ଧାରଣ କରେ। ଗୁରୁ କହିଲେ, ଭିକ୍ଷାଲବ୍ଧ ଯାହା ତାହା ମୋତେ ଦେବ। ଶିଷ୍ୟର ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କର ହିଁ ପ୍ରାପ୍ୟ। ପୁଣି କିଛି ଦିନ ପରେ ଗୁରୁ ଶିଷ୍ୟଙ୍କୁ ଖାଦ୍ୟପେୟ ସମ୍ବନ୍ଧରେ ପଚାରିଲେ। ଉପମନ୍ୟୁ କହିଲେ, ମୁଁ ପ୍ରଥମବାର ଭିକ୍ଷା କରି ଯାହା ପାଏ ତାହା ଆପଣଙ୍କୁ ସମର୍ପଣ କରିଦିଏ। ଦ୍ୱିତୀୟ ବାର ଯାହା ପାଏ ସେଥିରେ ଜୀବନ ଧାରଣ କରେ। ଗୁରୁ କହିଲେ, ତା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷୁକଙ୍କ ଅସୁବିଧା ହୁଏ ଏବଂ ତୁମର ମଧ୍ୟ ଲୋଭକୁ ପ୍ରଶ୍ରୟ ଦିଆଯାଏ। ଏହାପରେ ଉପମନ୍ୟୁ ଗୋରୁର କ୍ଷୀର ଖାଇ ଜୀବନ ଧାରଣ କରେ। ଗୁରୁ ପୁଣି ଦିନେ ସେହି ପ୍ରଶ୍ନ ପଚାରିଲେ। ଉପମନ୍ୟୁ କହେ, ଗୋରୁର କ୍ଷୀର ଖାଏ। ଉପାଧ୍ୟାୟ କହିଲେ, ତୁମେ କ୍ଷୀର ଖାଇଲେ ବାଛୁରୀର ଅସୁବିଧା ହେବ, ଏପରି ଭାବେ କ୍ଷୀର ଖାଅନା। ପୁଣି କିଛି ଦିନ ପରେ ପରେ ଗୁରୁଙ୍କର ସେଇ ପ୍ରଶ୍ନ। ଉପମନ୍ୟୁ କହନ୍ତି, ବାଛୁରୀ ମୁହଁରେ ଓ ଗୋରୁର ପହ୍ନାରେ ଯେଉଁ ଫେଣ ଲାଗିଥାଏ, ମୁଁ ତାକୁ ହିଁ ଖାଇ ବଞ୍ଚିଛି। ଏହା ଶୁଣି ଗୁରୁ କହିଲେ, ବାଛୁରୀ ଗୁଡ଼ିକ ହୁଏତ ତୁମ ପ୍ରତି ଦୟାପରବଶ ହୋଇ ବେଶୀ ବେଶୀ ଫେଣ ବାହାର କରନ୍ତି। ଏହାଦ୍ୱାରା ସେମାନଙ୍କର ଅସୁବିଧା ହୋଇପାରେ। ତୁମେ ଆଉ ଫେଣ ଖାଇବ ନାହିଁ। ଏଥର ଆହାରର ସମସ୍ତ ରାସ୍ତା ବନ୍ଦ। ଶିଷ୍ୟ ଭାବେ, ଆଚାର୍ଯ୍ୟ ତ ଖାଇବାକୁ ନିଷେଧ କରିଛନ୍ତି, କିନ୍ତୁ ଗୋରୁ ଚରାଇବାକୁ ତ ନିଷେଧ କରିନାହାନ୍ତି। ତେଣୁ ଖାଲି ପେଟରେ ଆନନ୍ଦରେ ଗୋରୁ ଚରାଏ। ଦିନେ ଭୋକର ଜ୍ୱାଳା ସେ ସହି ନପାରି ସେ କେତୋଟି ଅରଖପତ୍ର ଚୋବାଇଥିଲା। ଫଳରେ ଅନ୍ଧ ହୋଇ ଅଣ୍ଡାଳି ଅଣ୍ଡାଳି ଚାଲୁ ଚାଲୁ ଗୋଟିଏ କୂଅ ଭିତରେ ପଡ଼ିଗଲା। ଗୁରୁ ତାକୁ ଯଥା ସମୟରେ ଆଶ୍ରମକୁ ନ ଆସିବା ଦେଖି ଶିଷ୍ୟମାନଙ୍କ ସହ ଜଙ୍ଗଲକୁ ଗଲେ। ବଣକୁ ଯାଇ ଡାକିବାକୁ ଲାଗିଲେ। ଉପମନ୍ୟୁ କୂଅ ଭିତରେ ଥାଇ ସମସ୍ତ ବୃତ୍ତାନ୍ତ ଜଣାଇଲେ। ସମସ୍ତେ ମିଳି ଧରାଧରି କରି ତାଙ୍କୁ ଉପରକୁ ଆଣିଲେ। ତାପରେ ଗୁରୁଙ୍କ ଉପଦେଶ ଅନୁଯାୟୀ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କ ଆରାଧନାରେ ଉପମନ୍ୟୁ ଦୃଷ୍ଟିଶକ୍ତି ଫେରି ପାଇଲେ। ସୁସ୍ଥ ହୋଇ ଗୁରୁଙ୍କୁ ପ୍ରଣାମ କରିବା ମାତ୍ରେ ଗୁରୁ ଆଶୀର୍ବାଦ ଦେଇ କହିଲେ, ବତ୍ସ, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ସମସ୍ତ ବେଦ ଓ ଧର୍ମଶାସ୍ତ୍ର ତୁମ ନିକଟରେ ପ୍ରତିଭାତ ହେବ। ଏତେ ଆଘାତ ସହି ମଧ୍ୟ ଭକ୍ତି ବିଶ୍ୱାସ ଯାହାର ଅଟଳ ଥାଏ, ସେ ତ ପ୍ରଜ୍ଞା ରାଜ୍ୟରେ ଅଧିଷ୍ଠିତ ହୁଏ। ତାର କ'ଣ ଆଉ ଜ୍ଞାନର କିଛି ବାକି ଥାଏ?